ସ୍ନାନ ପୂର୍ଣ୍ଣିମାରେ ଘଟିଲା ଅଲୌକିକ ଘଟଣା। ସ୍ନାନବେଦୀର ଅଲୌକିକତା। କ'ଣ ଘଟିଥିଲା ସେଦିନର ଘଟଣା? ଜଗା ଆଖିରୁ ବାହାରୁଛି ଲୁହ। କିଏ କହୁଛି କାଳିଆ କାନ୍ଦୁଛି ତ କିଏ ପୁଣି କହୁଛି ଆଗକୁ ଆସୁଛି ଅନେକ ବିପତ୍ତି। ପୁଣି କିଏ କୁହେ ମାଳିକା ବଚନ ହେଲା କି ସତ? ପ୍ରକୃତରେ ଘଟଣା କ'ଣ ହୋଇଥିଲା ଦୂର କଲେ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ଶୁଣନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଜୟ ଜଗନ୍ନାଥ। ଗୋଟିଏ ଫଟୋକୁ ଆପଣ ଭଲ ଭାବରେ ଦେଖିଛନ୍ତି ଆଉ ଜାଣିଛନ୍ତି ମଧ୍ୟ, ଏଇ ଫଟୋକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଏଇ ଚିତ୍ରକୁ ନେଇକି, ମହାପ୍ରଭୁଙ୍କର ଚିତ୍ରକୁ ନେଇକି କେହି କୌଣସି ପ୍ରକାର ଅନେକ ପ୍ରକାର ଲେଖୁଛନ୍ତି, ଅନେକ ପ୍ରକାର ମଧ୍ୟ ତାପରେ ମଧ୍ୟ କିଛି କଥା ମଧ୍ୟ ଆସୁଛି। ସେଥିପାଇଁ ମୋର କହିବା କଥା ଯେ କି ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ସମୟ, ମହାପ୍ରଭୁ ସ୍ନାନ ବେଦୀରେ ବିରାଜମାନ କରିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ହେଉଛି, ଅଲୌକିକ ଦୃଶ୍ୟ ମଧ୍ୟ ଆପଣମାନେ ଅନେକ ଥର ଦେଖିଛନ୍ତି। ଏଥର ମଧ୍ୟ ଦେଖିଲେ ଇନ୍ଦ୍ର କିପରି ଭାବରେ ବୃଷ୍ଟିପାତ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ସ୍ନାନ କରିଛନ୍ତି। ସ୍ନାନ ଜଳ ଦ୍ୱାରା ମହାପ୍ରଭୁ ମଧ୍ୟ ସ୍ନାନ କରନ୍ତି। ଇଏ ଥରେ ନୁହଁ ଆଜ୍ଞା, ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସେଇଭଳି ଭାବରେ ହୋଇଥାଏ। ଯେଉଁ ଘଟଣାକୁ ଆପଣମାନେ କେହି ଦେଖିପାରନ୍ତିନି, ଯେହେତୁ ଲୋକ ଗହଳି ଥାନ୍ତି। ଯେହେତୁ ଏଥର କ'ଣ ହେଲା, ବର୍ଷା ହେଲା, କେହି ମଧ୍ୟ ଗହଳି ନଥିଲେ, ଏତେ ମହାପ୍ରଭୁଙ୍କର ସ୍ନାନ ହେଉଥିଲା। ସେଇ ସମୟରେ ଫଟୋ ଇଏ ଆଜ୍ଞା। ମହାପ୍ରଭୁଙ୍କୁ ଯେତେବେଳେ ଜଳ ମଧ୍ୟ ଚଢ଼ାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ରଙ୍ଗ ସମ୍ପୂର୍ଣ୍ଣ ଭାବରେ କଳା ଧଳା ଏ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ରଙ୍ଗାୟିତ କରାଯାଇଥାଏ। ଯେତେବେଳେ ପାଣି ପଡ଼ିଥାଏ, ଯେହେତୁ ଇଏ ହେଉଛି କଲର୍ ସମ୍ପୂର୍ଣ୍ଣ ଭାବରେ ଯେଉଁ କଲର୍ ଆଜ୍ଞା କୁହାଯାଇଛି ୱାଟର, ଯେଉଁ କଲର୍ ଯାଇକି ପାଣି ପଡ଼ିଲେ ମଧ୍ୟ ଧୋଇଯିବ, ସେଇଭଳି ଭାବରେ ଯାହାକି ବନଜାତୀୟ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ବନଗ କରାଯାଇଥାଏ। ସେଇ ଦ୍ରବ୍ୟ ଉପରେ ଯେତେବେଳେ ପାଣି ପଡ଼ିଛି, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚକାନୟନରେ ଯେତେବେଳେ ପାଣି ପଡ଼ିଛି ସ୍ନାନ ସମୟରେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗ ବୋହି ଆସିଛି। ଏଟାକୁ ନେଇକି ଆପଣମାନେ କେତେକ ଅଂଶରେ ଲେଖୁଛନ୍ତି ଯେ କି ମହାପ୍ରଭୁ କ୍ରନ୍ଦନ କରୁଛନ୍ତି, ଆଗକୁ ଅନେକ ବିପତ୍ତି ଆସିବ। ଇଏ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଭାବ ଆଜ୍ଞା ଅନେକ ପ୍ରକାର ଅଛି, ଭାବରେ ଅନେକ ପ୍ରକାର ଆପଣ ଭାବନା କରିପାରିବେ, କିନ୍ତୁ ଅନେକ ଲୋକ ଅଛନ୍ତି ମଧ୍ୟ ତାକୁ ନେଇକି ମଧ୍ୟ ମାଳିକାକୁ ନେଇକି ମଧ୍ୟ ଯୋଡ଼ି ଦେଉଛନ୍ତି, ଆଗକୁ ଅନେକ ବିପତ୍ତି ଆସିବ ଏଇଭଳି ଭାବରେ ମଧ୍ୟ ଭାବନା କରୁଛନ୍ତି, ଚିନ୍ତନ କରୁଛନ୍ତି। କିନ୍ତୁ ଏଇଆ ହେଉଛି, ଏଇଭଳି ଭାବରେ ଆପଣ ମଧ୍ୟ ଯେତେବେଳେ କୌଣସି ପ୍ରକାର ରଙ୍ଗ ଯେଉଁଠି ଲାଗିଥିବ, ସେଠାରେ ଯଦି ଆପଣ ଢାଳିଦେବେ, ସେ ମଧ୍ୟ ଗଡ଼ି ଆସିବ। ଇଏ ହେଉଛି ସେଇଆ ହିଁ ହେଉଛି ପ୍ରାକ୍ଟିକାଲ କଥା ହେଉଛି ଏଇଆ, ଆଉ କିଛି ନାହିଁ ୟା ଭିତରେ। ଆପଣ ଇଆଡ଼ୁ ସିଆଡ଼ୁ କିଛି ଭାବନ୍ତୁ ନାହିଁ। ଜୟ ଜଗନ୍ନାଥ।